ଦୁର୍ନୀତି ନେଇ ପିଇଓଙ୍କୁ ତାଗିଦ। ପଞ୍ଚାୟତମାନଙ୍କରେ ହୋଇଥିବା ମନରେଗା ଦୁର୍ନୀତି ଏବଂ ଆବାସ ସର୍ଭେକୁ ନେଇ ପିଇଓମାନଙ୍କୁ ତାଗିଦ କରିଛନ୍ତି କବିସୂର୍ଯ୍ୟନଗର ବିଧାୟକ।
କେତେଟା ଘର କଲେଣି?
ରାଜନୀତି ନକରି ଭଲରେ କାମ କରିବାକୁ କହିଛନ୍ତି ବିଧାୟକ।
240 ଘର କଲେଣି?
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ଆୟୋଜିତ ଏକ ବୈଠକରେ ବିଧାୟକ ଏଭଳି ତାଗିଦ କରିଥିବା ଘଟଣା ଚର୍ଚ୍ଚା ହୋଇଛି।
ସେ ସିରିଏଲ କରୁଛନ୍ତି ନା ମଝିରେ ମଝିରେ କରୁଛନ୍ତି?
ପଞ୍ଚାୟତଗୁଡ଼ିକରେ ହୋଇଥିବା ମନରେଗା ଦୁର୍ନୀତି ଟଙ୍କା ଲୋକମାନଙ୍କୁ ଫେରାଅ, ନହେଲେ ତମମାନଙ୍କୁ ଜିଲ୍ଲାପାଳଙ୍କୁ କହି ସସ୍ପେଣ୍ଡ କରିବି ବୋଲି ପିଇଓମାନଙ୍କୁ ଧମକ ଦେଇଥିଲେ ବିଧାୟକ।
ତୁମ ନାଁରେ ବି କମ୍ପ୍ଲେନ୍ ଅଛି। ବିଶ୍ୱ ଅଛନ୍ତି। ହେଲା।
ଏପରିକି ରାଜନୀତି କରିବ ଯଦି ଚାକିରି ଛାଡ଼ି ଆମ ଦଳକୁ ଆସନ୍ତୁ, ସମସ୍ତଙ୍କୁ ସରପଞ୍ଚ ଟିକେଟ୍ ଦେବି ବୋଲି ବିଧାୟକ କହିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ନାଇଁ ନାଇଁ, ସେଟା କରନ୍ତୁନି। ଏଫିଓ କୁଆଡ଼େ ଗଲେ? ଏଫିଓ ନାହାନ୍ତି? ଡାକିଲେ ଏଫିଓ।
8 ମାସ ହେଲା ସରକାର, ନୂଆ ସରକାର ଆସିଛି ଏବଂ ସମସ୍ତେ ଅନୁଭବ କରୁଛନ୍ତି ଯେ କବିଶ୍ୱର ନିର୍ବାଚନ ମଣ୍ଡଳୀରେ କରପସନ୍ ପୁରାପୁରି କମିଯାଇଛି ଏବଂ ଯେଉଁମାନେ ମଧ୍ୟ ସେ ପ୍ରାକ୍ଟିସରେ ଥିଲେ, ଆଜି ସେମାନେ ହାହାକାର ହେଇ ଏପଟ ସେପଟ ବୁଲୁଛନ୍ତି। ଆଉ ଏଇଟା ସ୍ପଷ୍ଟ କଥା, ସରକାର ବଦଳିଛି, ନୀତି ବଦଳିଛି, ନିୟମ ବଦଳିଛି, ସ୍ୱଚ୍ଛତାର ସହିତ ଆମେ ଆଗକୁ ବଢ଼ିବୁ ଏବଂ ଫ୍ରି କରପସନ୍ କମିଶନର ବିଧାନସଭାକୁ ଆମେ ରଖିବା ପାଇଁ ଚିନ୍ତା କରିଛୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଟା ପ୍ରତିଫଳିତ ହେବ। ଆଜି ଗାଁ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଚାଲିଛି ଏବଂ ସମସ୍ତଙ୍କୁ ତାଗିଦ କରାଯାଇଛି ଯେ ଯେଉଁ ଗାଁକୁ ଯିବେ, ପ୍ରଥମେ ତାକୁ ପୂର୍ବ ଦିନରୁ ସୂଚନା ଦେବେ ଏବଂ ଯେଉଁଠୁ ଆରମ୍ଭ କରିବେ କଣ୍ଟିନ୍ୟୁଅସଲି ସରିଲା ପର୍ଯ୍ୟନ୍ତ ୱାନ୍ ବାଇ ୱାନ୍ ଘରକୁ ଯିବେ ଏବଂ ସେଠି ଯାଇକରି ସର୍ଭେ କରିବେ। ଯଦି ବା କିଏ ବ୍ୟତିକ୍ରମ କରୁଛି, ତା ଉପରେ ନିଶ୍ଚିତ ଭାବେ କାରବାଇ କରାଯିବ।
ଏ ଯେଉଁ ମୋ ଗାଁ ବିକଶିତ ଓଡ଼ିଶା ବିକଶିତ ଉପରେ ଆଜି ଗୋଟେ ସ୍ପେଶାଲ ମିଟିଂ ଥିଲା ପଞ୍ଚାୟତ ସମିତି ତରଫରୁ। କିନ୍ତୁ ଯେହେତୁ ଏଇ ପଞ୍ଚାୟତ ସମିତିର ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍ ଆବସେଣ୍ଟ ଥିଲେ, ପଞ୍ଚାୟତ ସମିତି ନିୟମ ଅନୁଯାୟୀ ଯଦି vice chairman, chairman, vice chairman absent ରହିବେ, ତେବେ କୌଣସି ଗୋଟେ ପ୍ରତିନିଧି ଯେଉଁଟାକି ରାଇଟ୍ ଟୁ ଭୋଟ୍ ଅଛି, ସେମାନେ ମଧ୍ୟ ପ୍ରତିନିଧିତ୍ୱ କରିପାରିବେ। ସେଇ ଭାବରେ ମୋତେ ଏଇଠିକି ଏଇ ଯେଉଁ ମିଟିଂର ପ୍ରିସାଇଡ଼୍ କରିବା ପାଇଁ ମୋତେ ଅନୁମତି ଦିଆଯାଇଥିଲା, ଅନୁରୋଧ କରାଯାଇଥିଲା, ମୁଁ ପ୍ରିସାଇଡ଼୍ କଲି। ଏ ସମ୍ପର୍କରେ ଲୋକାଲ୍ MLA ବି ଥିଲେ, ଅନ୍ୟମାନେ ବି ଥିଲେ। ଆଉ ସେଥିପାଇଁ ଯେଉଁ ଭାବରେ ପ୍ରିସାଇଡ଼୍ କରିବା କଥା ମୁଁ କରିଛି।